ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ କୁମିର ଗ୍ରାମ ପଞ୍ଚାୟତ ସାରମସିଲି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏଠାରେ 4 ତାରିଖ ଦିନ ଗୋଟିଏ ବା ଦୁଇଟି ନୁହେଁ, ଛଅ ଛଅଟି ଗାଈର ମୃତ୍ୟୁ ହୋଇଛି, ତାହା ପୁଣି ବିଦ୍ୟୁତ ସଂସ୍ପର୍ଶରେ ଆସି। କୁମିରରୁ ସାରମସିଲି ଗାଁକୁ ସଂଯୋଗ କରାଯାଇଥିବା ବିଦ୍ୟୁତ ତାର କୌଣସି କାରଣରୁ ଛିଣ୍ଡି ଯାଇଥିଲା। ଫଳରେ ତାରି ସଂସ୍ପର୍ଶରେ ଆସି ଛଅଟି ଗାଈର ମୃତ୍ୟୁ ହୋଇଛି। ତେବେ ଏଠାରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯଦି ଗାଈ ଜାଗାରେ ମଣିଷ ଥାନ୍ତେ ତାହେଲେ ଅବସ୍ଥା କ'ଣ ହୋଇଥାନ୍ତା? ଏହା ବିଷୟରେ ଝାରବନ୍ଧ ବିଦ୍ୟୁତ ଅଫିସକୁ ଫୋନ ଯୋଗେ ଯୋଗାଯୋଗ କରିବାରୁ ସେମାନେ ଆସି ତାରକୁ ଅଳ୍ପକେ ରିପେୟାରିଂ କରିଦେଇଗଲେ। ଫଳରେ ସେହି ଗ୍ରାମର ବ୍ୟକ୍ତିମାନେ ଥାନାକୁ ଯାଇ ଅଭିଯୋଗ କରିଛନ୍ତି ଏବଂ ଯାହାର ଗାଈ ମୃତ୍ୟୁ ହୋଇଛି ତାକୁ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି।
ଓଡ଼ିଆ में कहो।
ମୁଇଁ ପୁରୁଷୋତ୍ତମ ସାହୁ କହୁଛେଁ ସାରମସିଲି ଗାଁରୁ। ଲାଇନ୍ ତାର ପଡ଼ିଗଲା ବଡ଼ଖା ଖାରରେ, ଗାଈ ଗୋରୁ ମରିଯାଇଛନ୍ ଛଅଟା। ସେ ଭିତରେ ଆମର୍ ଗାଈ ଗୁଟେ ଥିଲା, ଧଲା ଗାଈ, ତାର୍ ଛୁଆ ଅଛେ।
କାହାକେ ଦାୟୀ? ଲାଇନ୍ ପଡ଼ିଛି, କାହାକେ ଦାୟୀ କହିବେ? ଲାଇନ୍ ତାର। ଓଡ଼ିଆ।
ସରକାର କିଛି ହେଲ୍ପ କରୁ, ଗାଈ ମରିଯାଇଛେ ସେଥିପାଇଁ।
ଆଉ କାଲ ଆର୍ ହେନ୍ କି नहीं? ହଁ।
ଟଙ୍କାଧର ସାହୁ, ମୌଜା ସାରମସିଲି। ମୋର ଚାର ପଟ ଗାଈଟା ମୁଁ ଲାଇନ୍ ତାରରେ ପଡ଼ିକରି ମରିଗଲେ।
କାହା ସହାୟତା ଗଭର୍ଣ୍ଣମେଣ୍ଟ କିଛି ସହାୟତା ମାଗା ବଦଲ।
ଆମକୁ କିଛି ସାହାଯ୍ୟ କରିବା ସରକାର।
ତମର ପରିଚୟ ଟିକେ, ତୋର ପରିଚୟ ବତା, ତୋର ଆଡ୍ରେସ୍।
ଛବିଲାଲ।
ଗାଁ के नाम?
ସାରମସିଲି। ଛବିଲାଲ ସାହୁ, ସାରମ ଲାଇନ୍ ତାର।
କେଟା ବେଲା का?
କାନପୁରୀ ବାଲା ଲାଲ।
कौन ला दाई कही वाला? कौन कहाँ के दाई कहो, ଓଡ଼ିଆ में कहो। हाँ। कत जान के घटना है क्या?
କାଲ 2 बजे की।
ଝାରବନ୍ଧରୁ କାର୍ତ୍ତିକ ବରିହାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।